ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଜଙ୍ଗଲ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଉତ୍ତର ବନଖଣ୍ଡ କେସିଙ୍ଗା ବନାଞ୍ଚଳ ରୁଫ୍ରା ରୋଡ ସେକ୍ସନ ଅଧୀନ ଟାଫରାଙ୍ଗ ସ୍ଥିତ ଗିଗିନା ବନରକ୍ଷୀଙ୍କ ବାସଭବନ ପାର୍ଶ୍ୱରେ ବୁଧବାର ପୂର୍ବାହ୍ନରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରୁଫ୍ରା ରୋଡ ଫରେଷ୍ଟର ଶ୍ରୀ ବିଶ୍ୱଜିତ ଠାକୁରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଡ଼ାବନ୍ଧ ବନ ସୁରକ୍ଷା ସମିତିର ସଭାପତି ତଥା ସମାଜସେବୀ ଶ୍ରୀଯୁକ୍ତ ଦୁର୍ଲଭ ମାହାର, ମୁଖ୍ୟବକ୍ତା ଭାବରେ ରୁଫ୍ରା ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଏସିଏଫ୍ କେସିଙ୍ଗା ରେଞ୍ଜ ସୁଶ୍ରୀ ପ୍ରଭାତ ସେଠ, ସାମ୍ବାଦିକ ଶ୍ରୀ ଅଜୟ କୁମାର ସେନାପତି ଓ ଶ୍ରୀ ନାରାୟଣ ପ୍ରସାଦ ନାୟକ, କସରୁପଡ଼ା ଫରେଷ୍ଟର ଶ୍ରୀ ବିଶିକେଶନ କରୁଆ, ଡମ୍ପଦର ଫରେଷ୍ଟର ପାରିଜାତ ବାଗ ପ୍ରମୁଖ ଯୋଗଦାନ କରିଥିଲେ। ଆମ ଜଙ୍ଗଲ ଯୋଜନାର ଦଳପତି ଶ୍ରୀ ହେମନ୍ତ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଗଛରୁ ପତ୍ର ଝଡ଼ିବା ମଧ୍ୟ ଆରମ୍ଭ ହୋଇଛି। କିଛି ଦିନ ପରେ ମହୁଲ ଫୁଲ ମଧ୍ୟ ସଂଗ୍ରହ କରିବା ପାଇଁ ଗଛ ତଳ ସଫା କରିବା ଉଦ୍ଦେଶ୍ୟରେ ଲୋକେ ନିଆଁ ଲଗାଇ ଦେଇଥାନ୍ତି। ଫଳରେ ସେହି ନିଆଁ ବ୍ୟାପିଯିବା ସହିତ ଗାଁ ମୁହାଁ ହୋଇ ଧନଜୀବନ ହାନି ହେବାର ଆଶଙ୍କା ସୃଷ୍ଟି ହେବା ସାଙ୍ଗକୁ ନିଆଁର ପ୍ରଭାବରେ ଜଙ୍ଗଲ ପୋଡ଼ିଯିବା ନଜିର ରହିଛି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଅନେକ ମୂଲ୍ୟବାନ ଔଷଧୀୟ ବୃକ୍ଷ ସମେତ ଅନ୍ୟାନ୍ୟ ଗଛ ଓ ବନ୍ୟପ୍ରାଣୀ ପୋଡ଼ି ହୋଇ ମୃତ୍ୟୁବରଣ କରିଥାନ୍ତି। ଏଣୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଅତିଥିଗଣ ମତବ୍ୟକ୍ତ କରିଥିଲେ। ସେହିପରି ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଜଙ୍ଗଲ ବିଭାଗକୁ ସୂଚିତ କଲେ ଖବରଦାତାଙ୍କ ପୁରସ୍କାର ପ୍ରଦାନ ସହ ଖବରଦାତାଙ୍କ ନାମ ଗୋପନ ରଖାଯିବ ବୋଲି ଏସିଏଫ୍ କେସିଙ୍ଗା ରେଞ୍ଜ ସୁଶ୍ରୀ ପ୍ରଭା ସେଠ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଭବାନୀପାଟଣା ସ୍ଥିତ ପ୍ରତିଭା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭାଗୀୟ କର୍ମଚାରୀ ତନୁ ଶବର, ଶ୍ରୀ ନିଗମ ସାହୁ ଓ ଶ୍ରୀ ଇନ୍ଦମଣି ମାଝୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ତଥା ଟାପ୍ରାଙ୍ଗ, ଦହଲ, କାରୁମପଦର ଓ ରାକ୍ସି ବନ ସୁରକ୍ଷା ସମିତିର ସଭାପତି ଓ କେନ୍ଦୁପଡ଼ା ସମିତିର ପୂର୍ବ ସଭାପତି ଶ୍ରୀ ଲକ୍ଷ୍ମଣ ଭୋଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ସଚେତନତା ସଭାରେ ଅଞ୍ଚଳର ଶତାଧିକ ମହିଳା ଉପସ୍ଥିତ ଥିଲେ। ଶେଷରେ ଉନ୍ନୟନ ଅଧିକାରୀ ଶ୍ରୀ ଧୀରଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ରୁଫ୍ରା ରୋଡ ସେକ୍ସନ ଅଧୀନ ଯୋଡ଼ାବନ୍ଧ, ଦହଲ ଓ ତିଲେଇମାଲ ବନ ସୁରକ୍ଷା ସମିତିଠାରେ ମଧ୍ୟ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବୁଧବାର ପ୍ରତିଭା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରିଛି କିଛି ବକ୍ତବ୍ୟ ଦେବେ।
ଧନ୍ୟବାଦ ସାହୁ ବାବୁ। ସର୍ବପ୍ରଥମେ ଆମ ଏ ଅଞ୍ଚଳର ଆରାଧ୍ୟ ଦେବୀ ତଥା ବଜ୍ରଗଡ଼ ଡଙ୍ଗରକୁ ମୋର କୋଟି କୋଟି ପ୍ରଣାମ। ଏ ଗାଁର ମା ମାଟିକୁ ମୋର ପ୍ରଣାମ। ତ ସଙ୍ଗେ ସଙ୍ଗେ ମଞ୍ଚାସୀନ ଥିବା ମୋର ଛୋଟ ଭାଇ, ସମ୍ମାନୀୟ ଅତିଥି, ରୂପରା ସେବା ସମବାୟ ସମିତିର ସଭାପତି ରାଉତ ଭାଇ, ଆଉ ଏ ଅଞ୍ଚଳର ସମସ୍ତଙ୍କର ଜଣାଶୁଣା, ହୁଏତ ସମସ୍ତେ ଠାକୁର ଆଜ୍ଞାଙ୍କୁ ନିଜର ପରିବାର ଭଳି, ପରିବାରର ସଦସ୍ୟ ଭାବନ୍ତି ସେ ଠାକୁର ଆଜ୍ଞା, ମଞ୍ଚାସୀନ ସମସ୍ତ ବିଭାଗୀୟ କର୍ମକର୍ତ୍ତାଗଣ, ଆଉ ବିଶେଷ କରି ମୋର ଭିଏସ୍ଏସ୍ର ସମସ୍ତ ସଭାପତି, ଆଉ ଯେ ବନ୍ଧୁମାନେ ଆସିଛନ୍ତି ଭବାନୀପାଟଣାରୁ, ମୋର ମାମା ଯିଏକି ସାମ୍ବାଦିକ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ ଅଜୟ ସେନାପତି ଏବଂ ମୋ ସମ୍ମୁଖରେ ବସିଥିବା ଏ ଅଞ୍ଚଳର ପ୍ରତ୍ୟେକ ଗାଁରୁ ଆସିଥିବା ଏସ୍ଏସ୍ଜି ମା ଭଉଣୀ, ସିଆର୍ପି, ଏମ୍ବିକେ ଓ ଯୁବକ ଭାଇମାନେ, ସମସ୍ତଙ୍କୁ ମୁଁ ଯୋଡ଼ାବନ ବନ ସୁରକ୍ଷା ସମିତି ତରଫରୁ ନମସ୍କାର ଜଣାଉଛି, ନମସ୍କାର ଜଣାଉଛି।
ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ସମ୍ପାଦିତ ହେଉଛି। ତେଣୁ ଆମେ ତାଙ୍କୁ ଗୋଟେ ଜୋରଦାର କରତାଳି ଆଉ ହୁଳହୁଳି ଦେଇ ସ୍ୱାଗତ କରିବା।
ତା ଛଡ଼ା ଅନ୍ୟତମ ଆମର ବିଭାଗୀୟ ଅଧିକାରୀ।
ଆଜି ଇନେ ଆମର ଉପସ୍ଥିତ ଆମ ମଞ୍ଚାସୀନ ଅତିଥିବୃନ୍ଦଗଣ, ତା ସାଙ୍ଗରେ ଆଜି ଇନେ ଟାପରଙ୍ଗାର ଆମର ଜନବାସୀ ମା, ଭଉଣୀ, ମଉସା ଏବଂ ଆମ ଜର୍ଣ୍ଣାଲିଷ୍ଟ, ଆମ ରିପୋର୍ଟର ଭାଇମାନେ, ଆମର ବନ ବିଭାଗର ସବୁ କର୍ମଚାରୀ, AJY, forester, beat guard ସମସ୍ତଙ୍କୁ ଆଜି ମୁଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛେ। ସମସ୍ତଙ୍କୁ ତ ଭୋକ ଲାଗିଥିବା ନ ଯାଉ।
ପ୍ରଥମ ନିଜ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କର୍ମା, କେନ୍ତା ଲିଭେଇ ପାର୍ମା କେ। ଯଦି ଆମ କାପାସିଟିରୁ ବାହାରକେ ଯାଉଛେ, ତାହେଲେ ନିକଟସ୍ଥ ଫରେଷ୍ଟ ଡିପାର୍ଟମେଣ୍ଟ ଆଜ୍ଞା ମାନେ ତ ବହୁତ ସହଯୋଗୀ ଅଛନ୍, ତାଙ୍କୁ ଇନଫର୍ମ କର୍ମା। ତାଠାରୁ ବାହାରକେ ଗଲା, ଆମର ଫାୟାର ଡିପାର୍ଟମେଣ୍ଟ ହେଇଥିଲେ ପର୍ଟିକୁଲାରଲି ଅଛେ, ତାକୁ ଇନଫର୍ମ କର୍ମା। ଏବଂ ଆମ ନିୟର ବାଇ ଜଙ୍ଗଲର କାହାର ଦାୟିତ୍ୱ କିଏ ନେବା ଦରକାର ନା, ନିଜ ଅଞ୍ଚଳର ଜଙ୍ଗଲକେ ଆମେ କେନ୍ତା ସୁରକ୍ଷା ଦେମା, ସେଟା ଆମର ପ୍ରଥମ କର୍ତ୍ତବ୍ୟ ରହିବା ଦରକାର। କାରଣ ଖାଲି ନିଆଁ ଲାଗିଲେ ଯେ ଜଙ୍ଗଲର ଗଛ ନଷ୍ଟ ହେବ ତାର ନାଇଁ, ସେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଯେତିକି ଅଛନ୍, ସେମାନେ ବି ତାର ଲାଗି ତା ଉପରେ ପ୍ରଭାବିତ ହେବେ। ଏବଂ ତତ୍ ସହିତ ଯେତିକି ନୂଆ ମଞ୍ଜି ପଡ଼ିଥିବା ଜଙ୍ଗଲରେ, ଯେ ନୂଆ ଗଛ ହେଇଥିବା, ଆସନ୍ତା ମୌସୁମୀ ଆସିଲା ପରେ କି ବର୍ଷା ହେଲା ପରେ ଯେତିକି ଗୋଟେ ଗଛ ସୃଷ୍ଟି ହେଇଥିବା, ସେ ମଞ୍ଜି ମାନେ ବି ତା ସହିତ ନଷ୍ଟ ହେଇଯିବା। ବରଂ ତା ଅର୍ଥ ପରବର୍ତ୍ତୀ ପର୍ଯ୍ୟାୟର କିଛି ବର୍ଷର ଲାଗି ଆମେ ନୂଆ ଗଛ ସୃଷ୍ଟି କରିବାରୁ ବି ବଞ୍ଚିତ ହେଇଯିବା।
ହରିପ୍ରିୟା ମହାର, CRP ଯୋଡ଼ାବନ୍ଧକୁ ଅନୁରୋଧ କରିବି, ଆମର ସେକ୍ସନ ଫରେଷ୍ଟର କସରୁପଡ଼ା ସାର୍ ବିକେ କରୁଆ ସାର୍ଙ୍କୁ ସ୍ୱାଗତ କରିବି। ଝରିତା ସୁନାକୁ।
ଶ୍ରୀଯୁକ୍ତ ଦୋଲ ମହାର, ସମ୍ମାନିତ ଆମ ଫରେଷ୍ଟର ଶ୍ରୀଯୁକ୍ତ ଠାକୁର ସାର୍, ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ସମସ୍ତ ଫରେଷ୍ଟର, ଏହି ବିଭାଗର ସମସ୍ତ କର୍ମଚାରୀ, ବିଭିନ୍ନ ସମିତିରୁ ଆସିଥିବା ସଭାପତି ଏବଂ ଅନ୍ୟାନ୍ୟ ଅତିଥି ଯେଉଁମାନେ କି ଡେସ୍କ ଉପରେ ଉପସ୍ଥିତ ଅଛନ୍ତି ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ମା ଭଉଣୀମାନେ, ସମସ୍ତଙ୍କୁ ଆଜି ଏହି ଶୁଭ ଅବସରରେ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି।